ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ଜଣେ ସଫଳତମ ଅଧିନାୟକ। ସେ ଭାରତ କ୍ରିକେଟ ଇତିହାସରେ ଏମିତି ଜଣେ ଅଧିନାୟକ, ଯାହାଙ୍କ ନେତୃତ୍ୱରେ ଦେଶ ICC Champions Trophy, T20 World Cup ଓ ୱାର୍ଲଡ କପ୍ ଜିତିଛି।
Trophy as England capitulate.
The winners of the Champions Trophy 2013, India.
Dhoni finishes off in style. India lift the World Cup after 28 years. The parties start in the dressing room.
7 ନମ୍ବରକୁ ଭଲ ପାଉଥିବା କ୍ୟାପ୍ଟେନ୍ କୁଲଙ୍କର ବାଇକ୍ ପ୍ରତି ରହିଛି ଅହେତୁକ ଦୁର୍ବଳତା। ଆସନ୍ତୁ ଜାଣିବା ମାହିଙ୍କ ପାଖରେ ଥିବା କିଛି ହାଇ ଏଣ୍ଡ ବାଇକ୍ ବିଷୟରେ। Number 1, Kawasaki Ninja H2। Kawasaki Ninja H2 ବିଶ୍ୱର ସବୁଠାରୁ ଦ୍ରୁତତମ ବାଇକ୍ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ବାଇକ୍ଟି ମାତ୍ର 2.1 ସେକେଣ୍ଡରେ 100 କିଲୋମିଟର ସ୍ପିଡ୍ ଛୁଇଁପାରେ। ଏହି ସୁପର ବାଇକ୍ର ଟପ୍ ସ୍ପିଡ୍ 310 କିଲୋମିଟର ପ୍ରତି ଘଣ୍ଟା। ଭାରତରେ ଏହି ବାଇକ୍ଟିକୁ ଧୋନି ପ୍ରଥମେ କିଣିଥିଲେ, ଯାହାର ମୂଲ୍ୟ ପାଖାପାଖି 34 ଲକ୍ଷ ଟଙ୍କା। ରାଞ୍ଚିରେ ଥିବା ସମୟରେ ଧୋନି ଏହି ବାଇକ୍ଟିକୁ ଚଲାଇବାକୁ ପସନ୍ଦ କରିଥାନ୍ତି। Number 2, Confederate X130 Hellcat। Confederate X130 Hellcat ଏକ ଆମେରିକୀୟ ବାଇକ୍। ଆଶ୍ଚର୍ଯ୍ୟର କଥା ହେଉଛି, ସାରା ଦୁନିଆରେ ଏପରି ମାତ୍ର 150ଟି ବାଇକ୍ ଅଛି ଏବଂ ପୁରା ସାଉଥ୍ ଏସିଆରେ ମାହିଙ୍କ ପାଖରେ କେବଳ ଏହି ବାଇକ୍ଟି ରହିଛି। ଏହି ବାଇକ୍ର ଟପ୍ ସ୍ପିଡ୍ 290 କିଲୋମିଟର ପ୍ରତି ଘଣ୍ଟା। ଭାରତରେ ଏହି ବାଇକ୍ର ମୂଲ୍ୟ ପାଖାପାଖି 47 ଲକ୍ଷ ଟଙ୍କା। Number 3, Ducati 1098। 2007ରେ ଲଞ୍ଚ ହୋଇଥିବା ଡୁକାଟି 1098 ଏକ ଖୁବ୍ ସୁନ୍ଦର ବାଇକ୍ ଏବଂ ଏହା ମାତ୍ର ବର୍ଷେ ପାଇଁ ବଜାରରେ ଉପଲବ୍ଧ ଥିଲା। ନିଜ କ୍ୟାରିୟରର ଆରମ୍ଭ ସମୟରେ କ୍ୟାପ୍ଟେନ୍ କୁଲ ଏହାକୁ ପାଖାପାଖି 25 ଲକ୍ଷ ଟଙ୍କା ଦେଇ କିଣିଥିଲେ। ଏହି ବାଇକ୍ଟି ଘଣ୍ଟାକୁ 280 କିଲୋମିଟର ବେଗରେ ଯାଇପାରେ। Number 4, Harley Davidson। ଦୁନିଆର ସବୁଠାରୁ ବଡ଼ ବାଇକ୍ ବ୍ରାଣ୍ଡ ମଧ୍ୟରୁ ହାର୍ଲେ ଡେଭିଡସନ୍ ଗୋଟିଏ। ଧୋନିଙ୍କ ପାଖରେ ହାର୍ଲେ ଡେଭିଡସନ୍ ଫ୍ୟାଟବୟ ରହିଛି, ଯାହାର ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା। ଏହି ବାଇକ୍ଟିକୁ ଘଣ୍ଟାକୁ 175 କିଲୋମିଟର ବେଗରେ ଯାଇପାରେ। Number 5, Kawasaki Ninja ZX 14R। ଧୋନିଙ୍କ ଗ୍ୟାରେଜର ଶୋଭା ବଢ଼ାଉଥିବା ବାଇକ୍ ମଧ୍ୟରୁ କାୱାସାକି ନିଞ୍ଜା ZX 14R ଗୋଟିଏ। ଏହି ସୁପର ବାଇକ୍ର ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହା ଘଣ୍ଟାକୁ 335 କିଲୋମିଟର ବେଗରେ ଯାଇପାରେ। ଧୋନିଙ୍କୁ ଅନେକ ଥର ରାଞ୍ଚିରେ ଏହି ବାଇକ୍ ଚଲାଇ ବୁଲୁଥିବାର ଦେଖିବାକୁ ମିଳିଥାଏ। Number 6, Yamaha RD 350। ଭାରତୀୟ ଲୋକଙ୍କ ମଧ୍ୟରେ ୟମାହା RD 350 ବାଇକ୍ର ଏକ ଅଲଗା କ୍ରେଜ୍ ରହିଛି। ଏହି ସୁପର ବାଇକ୍ଟି ଭାରତରେ ସର୍ବପ୍ରଥମେ ଲଞ୍ଚ ହୋଇଥିଲା। ଏହି ବାଇକ୍ର ମୂଲ୍ୟ ମାତ୍ର 1 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହା ଧୋନିଙ୍କର ଏକ ଫେଭରେଟ୍ ବାଇକ୍। କ୍ରିକେଟରେ ପାଦ ଥାପିବା ପରେ ଧୋନି ପ୍ରଥମେ ଏହି ବାଇକ୍ଟିକୁ କିଣିଥିଲେ। ଏହି ବାଇକ୍ର ଟପ୍ ସ୍ପିଡ୍ 160 କିଲୋମିଟର ପ୍ରତି ଘଣ୍ଟା। Number 7, BSS Gold Star। BSS Gold Star ଧୋନିଙ୍କ classic bike collection ଭିତରୁ ଗୋଟିଏ। ଏହି ବାଇକ୍ ଏବେ ମାର୍କେଟରେ ଉପଲବ୍ଧ ନାହିଁ, କିନ୍ତୁ ଏହା ଧୋନିଙ୍କ ଗ୍ୟାରେଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏହି British bike. Number 8, Norton Jubilee 250। Norton Jubilee 250 1980 ମସିହାରେ ବିକ୍ରି ହେଉଥିବା କ୍ଲାସିକ୍ ବାଇକ୍ ମଧ୍ୟରୁ ଗୋଟିଏ। ସେଥିପାଇଁ ବୋଧେ ଏହା ମାହିଙ୍କର ବି ଖୁବ୍ ପସନ୍ଦ। Number 9, Yamaha Thunder Cat। Yamaha Thunder Cat ଏକ ମଲ୍ଟିପର୍ପଜ୍ ବାଇକ୍, ଯାହାକି ଧୋନିଙ୍କ ପର୍ସନାଲିଟିକୁ ଖୁବ୍ ମ୍ୟାଚ୍ କରେ। ଏହି ବାଇକ୍ଟି 0 ଟୁ 4 ସେକେଣ୍ଡ ଭିତରେ 60 ମାଇଲ ପ୍ରତି ଘଣ୍ଟା ସ୍ପିଡ୍ ଛୁଇଁ ପାରିଥାଏ। Number 10, Royal Enfield। Royal Enfield ଭାରତରେ ଏକ ପପୁଲାର ବାଇକ୍ ବ୍ରାଣ୍ଡ ଓ ଧୋନିଙ୍କ ଗ୍ୟାରେଜରେ ଏହି ବାଇକ୍ରୁ ଗୋଟିଏ ଅଛି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଓ ଲାଟେଷ୍ଟ ଅପଡେଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।